ଜାନକୀ, ଅତ୍ର ମୁନିଙ୍କ ଆଶ୍ରମରେ ତାଙ୍କର ପତ୍ନୀ ଧର୍ମର ମାତା ଅନୁସୟାଙ୍କ କେତେ ବଡ଼ ସ୍ନେହ। ସେହି ସ୍ନେହ ବାସରେ ବିତିଗଲା କିଛି ଦିନ ଆମ୍ଭର। ଆସ ପ୍ରିୟେ, ଶୀଘ୍ର ଗୋଡ଼ କାଢ଼ି ଚାଲି ଆସ। ଆଉ ଖୁବ୍ କମ୍ ବାଟ ରହିଲା ଶରଭଙ୍ଗ ଋଷିଙ୍କ ଆଶ୍ରମ। ଆମ୍ଭେ ଦୁହେଁଙ୍କୁ ଦେଖିବା ଲାଗି କେତେ ଆବେଗ ପ୍ରାଣ ତାଙ୍କର। ଆସ ପ୍ରିୟେ, ଶୀଘ୍ର ଗୋଡ଼ କାଢ଼ି ଚାଲି ଆସ। ସୂର୍ଯ୍ୟାସ୍ତଚଳ ହେବା ଆଗରୁ ଆମ୍ଭେ ତିନି ଜଣ ଏହି ଜଙ୍ଗଲ ପାର ହୋଇଯାଇଥିବା, ନଚେତ୍ ଏହି ଜଙ୍ଗଲ ମଧ୍ୟେ ନିଶ୍ଚୟ କିଛି ଘଟିବ ବିପଦ।
ଭାରି ଥକା ଲାଗେ ପ୍ରଭୁ।
ତେବେ
ଆସ, ଏହି ତରୁ ଛାୟା ମୂଳେ କିଛି ସମୟ କରିବା ବିଶ୍ରାମ।
ତେବେ ହେଉ ପ୍ରିୟେ, ଆସ କିଛି ସମୟ କରିବା ବିଶ୍ରାମ।
ଭାଇ, କିଏ କହୁଛି ଖାଇବି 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 ତା ବିକଟାଳ ବିକଟାଳ ଶବ୍ଦ?
କିଛି ଭୟ କର ନାହିଁ ଲକ୍ଷ୍ମଣ, ସ୍କନ୍ଦେ ଥିଲେ ମୋର ଧନୁଷରାସନ। ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ କେହି ବି ଆସୁନା କାହିଁକି, ଏହି ବାଣୀ ନିଶ୍ଚୟ ହୋଇବ ନିଧନ।
ଖାଇବି, ପ୍ରାଣ ଭରି ଖାଇବି।
ଲକ୍ଷ୍ମଣ, ମୋର ମନେ ହୁଏ ସେ ବୋଧେ ସୁଧର୍ମା ଗନ୍ଧର୍ବ। ଅସୁର ତନୁ ବହି ବହୁଦିନୁ ପଡ଼ି ରହିଛି କୁବେର ଅଭିଶାପରେ।
ପ୍ରଭୁ, କୁବେର ଅଭିଶାପରେ ସୁଧର୍ମା ଗନ୍ଧର୍ବ?
ହଁ ପ୍ରିୟେ, ବନ୍ୟଜନ୍ତୁଙ୍କୁ ଖାଇ ମଧ୍ୟ ତା ଶରୀରରେ ନାହିଁ କିଛି ଜ୍ଞାନ। ଏଣୁ ଦେଖି ନରଦେହ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି।
ଭାଇ, ଖାଇବି।
ପ୍ରଭୁ,
କିଛି ଚିନ୍ତା କର ନାହିଁ ଲକ୍ଷ୍ମଣ, କିଛି ଚିନ୍ତା କର ନାହିଁ ଜାନକୀ।
ଭାଇ,
ଆସୁ ସେ ରାକ୍ଷସ, ସ୍କନ୍ଦେ ଥିଲେ ଏଇ କୋଦଣ୍ଡ ଆମ୍ଭର, ଏକା ବାଣେ ନିଶ୍ଚୟ ରାକ୍ଷସ ହୋଇବ ନିଧନ।
କିଏ ଏକା ବାଣେ ହୋଇବ ନିଧନରେ ମାନବ? ଏହି ବିରାୟୁଦ୍ଧ। ଆଗ କୁହରେ ମାନବ, କେଉଁ ସାହସରେ ପଶି ଏଇ ବନେ ସଙ୍ଗେ ଘେନି ରମଣୀ କରୁଛ ବନ ବିହରଣ? ଆହା, କି ସୁନ୍ଦର ରୂପ ଏ ଦୁଇଙ୍କର! ଆଜି ଅନେକ ଦିନ ପରେ ନର ମାଂସ ଭୋଜନ କରି ମହାନନ୍ଦେ କରିବି କାଳାତିପାତ।
ସାବଧାନ ରାକ୍ଷସ, ଆଉ ପାଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟିଦ ମସ୍ତକ ଫିଙ୍ଗି ଦବ ଶ୍ୱାନ ଶୃଗାଳ ମୁଖେ।
ଲକ୍ଷ୍ମଣ, କି ସୁନ୍ଦର ତୁ ଦେବୁ ମତେ ଶ୍ୱାନ ଶୃଗାଳ ମୁଖେ, ଆଉ ତୁମେ?
ହଁ ହଁ, ମୁଁ ମଧ୍ୟ ଏହି ଲେଲିଆନ ଅସ୍ତ୍ର ଦ୍ୱାରା କାଟି ତୋର ମସ୍ତକ ଫିଙ୍ଗି ଦେବି ରାସ୍ତାର ଧୂଳିରେ।
କି ସୁନ୍ଦର ତୁମେ ଦୁହେଁ! ତାହେଲେ ଯୁଦ୍ଧ କରିବ ଆମ ସାଙ୍ଗେ?
ହଁ, ଯୁଦ୍ଧ କରିବୁ।
ତେବେ ଆସରେ ମାନବ, ଯୁଦ୍ଧ ପାଇଁ ହୁଅରେ ହୁଅରେ।
ରଙ୍ଗମହଲ ରଙ୍ଗମହଲ ଆଜି ଜମେଇ ଦବ, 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 ଆଜି ଜମେଇ। ଆସ ଦେଖିବ, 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 ଆସ ଦେଖିବ। ଆସ ଦେଖିବ, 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 ଆସ ଦେଖିବ। ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ। ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ। ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ। ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ। ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ। ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ। ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ। ରଙ୍ଗମହଲ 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 ରଙ୍ଗ।
ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ। ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ। ଆଜି ଜମେଇ ଦବ, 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 ଆଜି ଜମେଇ ଦବ। ରଙ୍ଗମହଲ, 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 ରଙ୍ଗମହଲ। ଆଜି ଜମେଇ ଦବ, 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 ଆଜି ଜମେଇ ଦବ। ରଙ୍ଗମହଲ ରଙ୍ଗ। ଆଜି ଜମେଇ ଦବ, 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 ଆଜି ଜମେଇ ଦବ। ରଙ୍ଗମହଲ। ଆସ ଦେଖିବ, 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 ଆସ ଦେଖିବ। ଆସ ଦେଖିବ, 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 ଆସ ଦେଖିବ।
ତମେ କାନ୍ଦୁଥ ନାରୀ, କାନ୍ଦୁଥ, ଏ ଦୁହିଁଙ୍କୁ ମୁଁ ଛାଡ଼ିବି ନାହିଁ।
ଛାଡ଼ିଦେ, ଛାଡ଼ିଦିଅ ଦାନବ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦିଅ।
ଏ ଦୁହିଁଙ୍କୁ ଧରିଲା ବେଳେ ସତେ ଯେମିତି ସାରା ବ୍ରହ୍ମାଣ୍ଡଟାକୁ ତୋଳି ଧରିଲା ଭଳି ମନେ ହୁଏ। ନା ନା, ଏ ଦୁହିଁଙ୍କୁ ମୁଁ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ନେଇଯିବି ଉଡ଼ି ଶୂନ୍ୟ ମାର୍ଗରେ, ଡେରି କରିବି ନାହିଁ।
ଜୀବ ଜୀବନ
ଦିଅ, ଛାଡ଼ି ଦିଅ ଦାନବ, ନଚେତ ମତେ ମଧ୍ୟ ଭକ୍ଷପାତ କର।
ତୁମେ ବିକଳ ହୋଇ କାନ୍ଦୁଛ ନାରୀ? ହଁ ହଁ, ନ କାନ୍ଦିବ କିପରି? ତୁମେ ତ ରାଜକୁମାରୀ, ଅତି ସୁକୁମାରୀ। ଏହି ଘଞ୍ଚ ଅରଣ୍ୟରେ ରହିବ କିପରି? ପୁଣି ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ଏହି ବିରାଜିତ ସ୍ଥଳେ। ନା ନା, ତୁମକୁ ମଧ୍ୟ ଏଠାରେ ଏକା କରି ଛାଡ଼ିଯିବି ନା। ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ।
ପ୍ରଭୁ,
କିଏ ତୁମେ?
ହଁ ପ୍ରଭୁ, ମୁଁ ସେଇ ଅଳକାପୁରୀ ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ହଁ ମାତା, ମୁଁ ସେଇ ସୁଧର୍ମା ଗନ୍ଧର୍ବ। ଦିନେ ଧନପତି କୁବେରଙ୍କୁ କଟୁବାକ୍ୟ କହି କରିଥିଲି ଉପହାସ। ସେଇ କଟୁବାକ୍ୟରେ ଧନପତି କୁବେର ମୋ ଉପରେ କ୍ରୋଧରେ ଜର୍ଜରିତ ହୋଇ ଦେଲେ ମୋତେ ଅଭିଶାପ। ସେହି ଦିନଠାରୁ ରାକ୍ଷସ ମନୋବୃତ୍ତି ନେଇ ରାକ୍ଷସ ଶରୀର ବହି ପଡ଼ିଅଛି ଏହି ଘଞ୍ଚ ଅରଣ୍ୟରେ। ଧନପତି କୁବେରଙ୍କ ଶାପ ମୁଣ୍ଡେ ଧରି କଷ୍ଟେ କାଟୁଥିଲି ଦିନ।
ତାପରେ କଣ ହେଲା ସୁଧର୍ମା?
ପୁଣି କହିଥିଲେ ସ୍ୱୟଂ ପରମ ବ୍ରହ୍ମ ହରି, ଦାନବ ସ୍ଥଳେ ମାନବ ରୂପେ ହୋଇବେ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ରାମଙ୍କ ଅବତାର। ପିତୃ ସତ୍ୟ ପାଳି ବୁଲୁଥିବେ ଏଇ ଘଞ୍ଚ ଅରଣ୍ୟରେ। ଯେବେ ଦେଖିବୁ ସ୍ୱୟଂ ରାମଚନ୍ଦ୍ରଙ୍କୁ, ତେବେ ଯାଇ ଶାପ ମୋର ହୋଇବ ଭଗ୍ନ। କୁହ ପ୍ରଭୁ, ତୁମେ କଣ ସେହି ଗୋଲକପତି ବିଷ୍ଣୁ?
ହଁ ସୁଧର୍ମା, ମୁଁ ସେହି ଗୋଲୋକପତି ବିଷ୍ଣୁ। ଦୁଷ୍ଟ ଦଳନ ନିମନ୍ତେ ମୋର ଏହି ଶ୍ରୀରାମ ଅବତାର।
ପ୍ରଭୁ, ଶତକୋଟି ପ୍ରଣାମ ଶ୍ରୀ ଚରଣେ ତଳେ ତବ। କେଉଁ ତପସ୍ୟାର ପୁଣ୍ୟ ଫଳେ ଆପଣଙ୍କୁ ପାଇଲି ଦର୍ଶନ। ଆପଣଙ୍କ ଦର୍ଶନ ପାଇ ଶାପ ମୋର ହୋଇଲା ଭଗ୍ନ। କୁହ ପ୍ରଭୁ। ହେଲେ ଆର୍ଯ୍ୟନାଥ, ତେବେ ଯାତ୍ରା କରିବି ମୁଁ ନିଜେ ପୁରେ ମୋର।
ଯାଅ ଗନ୍ଧର୍ବ, ଆଶୀର୍ବାଦ କରୁଛି ମୁହିଁ, ଯାଅ ତୁମେ ଆପଣା ସଦନେ।
ତେବେ ପ୍ରଣାମ ପ୍ରଭୁ।
ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର। ଲାଜ ଲାଗେ ଆଜି
ଜାନକୀ, ଚାଲ ଯିବା ଏବେ ପଞ୍ଚବଟୀ ବନେ।
ତେବେ ଚାଲନ୍ତୁ ପ୍ରଭୁ।
ଆସରେ ଲକ୍ଷ୍ମଣ, ଆସ ସୀତେ।